ପିଠା ହେଇଗଲା ତ କାଲି କେତେ ଫୋପଡ଼ା ହେଲା, ରଖା ରଖି ନାହିଁ। ଯାହା ସାଡ଼ୁ ଆସିଲା ବଞ୍ଚିଲା ମାନେ ଫୋପଡ଼ା ହେବ, ହେଲା କି? ତ ସିଏ ବାସି ଜିନିଷ ରଖିକି ଦେବାର ମୁଁ ତ ସେଇଟା କରିପାରିବିନି। ଆଉ କ'ଣ କରିବା, ଏମିତି ଚାଲିଛି ଦିନ। ତ ପଇସା ବି ବେଶୀ କିଛି ବଞ୍ଚିନି। ଯିବୁ ମାମା କରି, ପଇସା ବେଶୀ ନାହିଁ, ଏତିକି ଅଛି। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ମୁଁ ବାବୁନି ଆଉ ମୋ ପାଖରେ ଅଛି ତ ମୀରା।
ଆପଣମାନେ ତ ମୋତେ ଭଲସେ ଚିହ୍ନିଥିବେ ମୁଁ କିଏ। ମୁଁ ଆଙ୍କ ସ୍ତ୍ରୀ। ଆଜି ତ ଜାଣିଥିବେ ଆଜି ରଜ। ରଜ ତ ଆଜି ଆମେ ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି ଆଜି।
ଆମେ କେହି ନୂଆ ପିନ୍ଧିନି। ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଆମେ କେହି ନୂଆ ପିନ୍ଧିନୁ। ଆଣିଛୁ, ପିନ୍ଧିବୁ, ହେଲେ ଆପଣମାନଙ୍କୁ ଦେଖେଇବୁ କେମିତି ଲାଗୁଛି, ଆପଣମାନେ କହିବେ। ଆମେ ସମସ୍ତେ ଆମ ଫ୍ୟାମିଲି ଟୋଟାଲ୍ ଆମେ ଆଣିଛୁ।
ହଁ, ଆମର ନୂଆ ଡ୍ରେସ୍ ବି ଆସିଛି, ପରି ପାଇଁ ଆସିଛି, ମୋ ଭାଇ ପାଇଁ ଆସିଛି, ଯିଏ କ୍ୟାମେରା ଧରିଛି, ଆଉ ଆମ ଦୁଇ ଜଣ ପାଇଁ ବି ଆସିଛି।
ସମସ୍ତଙ୍କ ପାଇଁ ଆସିଛି।
ଆଉ ଠାକୁରଙ୍କ ପୂଜା ସରିଲେ ତ ଆମେ ନୂଆ ବି ପିନ୍ଧିବୁ। ଫୁଲ ଏଠି ଅଛି।
ଆଉ ଠାକୁରଙ୍କ ପାଇଁ ବି ନୂଆ ଆଣିଛୁ ସମସ୍ତେ। ଆମେ ବି ପିନ୍ଧିବୁ, ଠାକୁର ବି ପିନ୍ଧିବେ। ଏଇ ଠାକୁର କାହିଁ ପିନ୍ଧିବେନି? ଠାକୁରଙ୍କ ପାଇଁ ବି ଆସିଛି, ଆମ ଫ୍ୟାମିଲି ସମସ୍ତଙ୍କ ପାଇଁ ଆସିଛି। ଆଉ ମୁଁ ଧରିଛି ତ ଏଇଖିଣି ଫୁଲ, ଠାକୁର ପୂଜା କରିବି ବୋଲି ଧରିଛି।
ମୋ ଭାଇ ଯାଇଥିଲା ଫୁଲ ଆଣିବାକୁ, ତ ଫୁଲ ନେଇ ଆସିଛି। ଆମ ମୁଁ ତ ମୁଁ ଗାଧେଇନି, ମୋ ଭାଇ ବି ଗାଧେଇନି, ଇଏ ଗାଧେଇ ସକାଳୁ।
କେତେ ଫୁଲ ଦେଖନ୍ତୁ ଆପଣ।
ତ ଠାକୁରଙ୍କୁ ପୂଜା କରିସାରିଲା ପରେ ନୂଆ ପିନ୍ଧିବୁ, ତ କୁଆଡ଼େ ଯିବୁ ବୁଲିବାକୁ। ଆଉ କୁଆଡ଼େ ଯିବୁ?
ଯିବା ଗୋଟେ
ପାଖରେ ପଇସା ନାହିଁ, ଟୋଟାଲି 100 ଟଙ୍କା ଅଛି ଆମ ପାଖରେ, ପଇସା ବି ଏତେ ନାହିଁ। ତ ପହିଲି ରଜ ଦିନ ଆମର ଦୋକାନ ଖୋଲା ଥିଲା ଆଉ ମାଲ ବି ବହୁତ ମାନେ ବନେଇଥିଲୁ। ତ ଯେମିତି ବନାଇବା ସେମିତି ବନେଇଥିଲୁ, ତ ବହୁତ ଫୋପଡ଼ା ବି ହେଇଗଲା, ମାନେ ନଷ୍ଟ ବି ହେଇଗଲା ନା ମୀରା?
କାଲି ପୁରା ବହୁତ ଲସ୍।
ତ ଯେତେ ବଞ୍ଚିଛି ମାନେ ବହୁତ ମନ ଦୁଃଖ। ତ ଆଜି ବି ସେଥିପାଇଁ ଖୋଲିଲୁନୁ, ଆଜି ରଜ ସଂକ୍ରାନ୍ତିରେ ବନ୍ଦ କରିଦେଲୁ। ଆଉ ମନ ଭଲ ଲାଗିଲାନି ନା, ନାଇଁ କି?
ସେଇଥିପାଇଁ ଦୋକାନଟା ଆଜି ବନ୍ଦ ହେଇଗଲା।
ତ ପାଖରେ କାଲି ଯଦି ସବୁ ମାନେ ସେଲ୍ ହେଇଥାନ୍ତା ଯେମିତି ହୁଏ ସବୁଦିନ, ତ କାଲି ସମସ୍ତଙ୍କ ଘରେ ପିଠାପଣା ଆଉ ମଟନ୍ ଦୋକାନ ତ ବହୁତ ଭିଡ଼। ଆଉ କାହିଁ ସିଏ ଏଠି ଖାଇବେ ଦହିବରା, ନାଇଁ? ସବୁଦିନ ତ ଖାଉଛନ୍ତି। ଏଇଟା ବି ଗୋଟେ କଥା, ଠିକ୍ କଥା।
ଆଉ ସାଙ୍ଗମାନେ, ଘର ହେରିକା ତ ପୋଛା ହେଇନି। ମୁଁ ଏଇଠି ଯାଇକି ପୋଛିବି ଘର, କାହିଁକିନା ପରି ଶୋଇଛି ବୋଲି ମୁଁ ଘର ପୋଛିନି। ଘର ଟିକେ ପୋଛିବି, ଡ୍ରେସ୍ ଟିକେ ଚେଞ୍ଜ କରିବି ଆଉ ଗୋଟେ ଲୁଗା ପିନ୍ଧିକି ପୂଜା କରିବି ଠାକୁର। ଚାଲନ୍ତୁ ଯିବା ଏଇଖିଣି।
ହଁ, ଚାଲନ୍ତୁ ଯିବା। ଆଉ ପରି ଶୋଇଛି ଆଉ କଣ।
ପରି ଦେଖ, ପରି କ'ଣ କରୁଛି। ଚାଲନ୍ତୁ ଦେଖେଇଦେବା।
ଆ।
ଫୁଲ ଧୋଇକି ପୂଜା କରନ୍ତୁ। ଦେଖନ୍ତୁ, ମୁଁ ଫୁଲ ନେଉଛି, ଠାକୁରଙ୍କୁ ସଜେଇଦେବି, ଆସନ୍ତୁ।
ପରି, ଆମ ପରିକି ଦେଖିପାରୁଥିବେ ଏଇଖିଣି। ପରି ମାମା ଶୋଇଛ? ଏ ଶୋଇଥିଲା ନିଦରେ ପୁରା ଉଠିଗଲା। ପରି କଥା କହିଛି, ପରି ଉଠିଗଲା। ତ ଉଠ ସେଠୁ, ଠାକୁର ପୂଜା ହବ। ଦେଖନ୍ତୁ ଆମ ଠାକୁରଙ୍କୁ, ଦେଖନ୍ତୁ ପୁରା ତଳେ ଶୋଇଛି। ଯାଅ ଗାଧେଇ ପଡ଼, ଯାଇ ଯାଅ ଗାଧେଇକି ଆସ, ଜଲ୍ଦି ଯାଅ। କ'ଣ ଅନେଇଛୁ? ଆ ଆସ।
ନୂଆ ଡ୍ରେସ୍ ପିନ୍ଧିବୁନି?
ଆ, ଏ କ'ଣ ବୁଝିପାରୁନି? ହଁ, ଆଶ୍ଚର୍ଯ୍ୟ। ଉଠିଆ, ଆଜି ରଜ ସଂକ୍ରାନ୍ତି, ଉଠିବୁନୁ? ପରି ଆ। ତ ଆପଣ ଦେଖିପାରୁଥିବେ ଝିଅକୁ ପୁରା ମାନେ ପୁରା ଆଶ୍ଚର୍ଯ୍ୟଚକିତ ହେଇକି ପୁରା ଅନେଇଛି ମତେ, ହେଲା କି? କ'ଣ କରିବ କ'ଣ କହିବ ସେ ନିଜେ ହିଁ ଜାଣିନି। କରି ନା କରି ଦେଖନ୍ତୁ, କରିକି ଦେଖନ୍ତୁ।
ଏଇଟା ହଉଛି ପରି ଡ୍ରେସ୍। ପରି କାଲି ପିନ୍ଧିଥିଲା, ଦେଖନ୍ତୁ ଆପଣ ଦେଖିପାରୁଥିଲେ, କାଲି ଏଇଟା ପିନ୍ଧିଥିଲା। ଏଇଟା ଓଦା କରିଛି, ମୁଁ ଶୁଖେଇ ଦଉଛି। ତାର ଆଉ ଗୋଟେ ଅଛି, ତା ବଡ଼ ବାପା ଦେଇଥିଲେ, ସେଇଟା ବି ପିନ୍ଧିବ ଆଉ।
ଏଇଟା ରଜରେ କିଣା ହେଇଥିଲା।
ଏଇଟା ଆମେ କିଣିଥିଲୁ, ଆଜି ଗୋଟେ ପିନ୍ଧିଲା, ତା ବଡ଼ ବାପା ଦେଇଥିଲେ।
ପରି ବି ଗାଧେଇବ, ପରି ବି ନୂଆ ଡ୍ରେସ୍ ପିନ୍ଧିବ ନା ମା?
ଏମିତି ପରି ତ ଏଇଠି ଉଠିଗଲା। ମୁଁ କିନ୍ତୁ ଘର ଦ୍ୱାର ପହଁରିବି, ଘର ପହଁରିକି ଘର ପୋଛିବି, ତାପରେ ଠାକୁର ପୂଜା କରିବି। ଆଉ ତ ମୁଁ ଏ ଡ୍ରେସ୍ ତ କରିପାରିବିନି, ଆଉ ଥରେ କାହିଁ ଧୋଇ ଧାଇ ହେବି, ନୂଆ ଶାଢ଼ୀ ପିନ୍ଧି ଯାଇ କରିବି। ଆଉ ତ ଆଦେରେ କରିହେବନି ନା। ଚାଲନ୍ତୁ, ମୁଁ ଘର ପହଁରିବି।
ପରି ଆ, ଉଠି ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା। ମାରିବୁ ନା କ'ଣ ମତେ? ଅନେଇ ଯେମିତି।
ସେ କହୁଛି ମୁଁ ଶୋଇଥିଲି, ମୋତେ କାହିଁ ଉଠେଇ ପକେଇଲା? ଜଗନ୍ନାଥ ଦୟା କୋଉଦିନ କରିବେ, ମୁଁ ନିଜେ ଘର ଦ୍ୱାର କରିବି, ଠାକୁରଙ୍କ ରେଷ୍ଟା କରିବି, ଗୋଟେ ବଡ଼ ସ୍ୱପ୍ନ ଅଛି। ମାନେ ଏବେ ତ ମୋ ସବୁ କାମ ସରିଗଲା, କାହିଁକିନା ଘରେ ଏବେ ଖାଲି ପୋଛିବି, ଘର ପୋଛିବି, ତାପରେ ଡ୍ରେସ୍ ଓହ୍ଲେଇକି ପୂଜା ହେବ ଆଉ।
ଡ୍ରେସ୍ ନା ଶାଢ଼ୀ ପିନ୍ଧିବ ଆଜି?
ଏ ଡ୍ରେସଟା ଓହ୍ଲେଇ ଦେଇକି ଶାଢ଼ୀ ପିନ୍ଧିବି।
ସେ ଶାଢ଼ୀ ପିନ୍ଧିବୁ।
ଆଉ ଶାଢ଼ୀ ପିନ୍ଧିବି।
ଶାଢ଼ୀରେ ପୂଜା କରାଯାଏ ହେଲା।
ହଉ, ତମେ ଯାଅ, ଠାକୁରଙ୍କ ପାଇଁ ନୂଆ କପଡ଼ା ଆଣିବ। ମୁଁ ସେଇ ହିସାବରେ କ'ଣ କୁହନି, ମୁଁ ଠାକୁରଙ୍କୁ ଧୋଇ ଦେଇକି ଭଲ ପରିଷ୍କାର କରିଦେବି, ତମେ ଆସିଯାଅ।
ମୁଁ ଯାଉଛି ତୁଳସୀ ମାଳ ଆଉ ଠାକୁରଙ୍କ ପାଇଁ ନୂଆ କପଡ଼ା ନେଇକି ଆସେ ହେଲା।
ଯାଅ।
ତ ଆମେ ବି ନୂଆ ପିନ୍ଧିନୁ, ତ କାଲି ରଜ ଗଲା, ପିନ୍ଧା ହେଇନି, ତ ଆଜି ଥୁଆ ହେଇଛି ବାସ୍। ତ ଆଜି ପିନ୍ଧିବୁ, ଠାକୁରଙ୍କୁ ପିନ୍ଧେଇ ଦେଇକି ଆଗ ନାଇଁ?
ଠାକୁରଙ୍କୁ ପିନ୍ଧି ନେଇକି ତାପରେ ଆମେ ପିନ୍ଧିବା, ଆମେ ପିନ୍ଧିବା।
ତ ମୋ ଭାଇ ସେକଡ଼େ ଦେଖନ୍ତୁ, ଦୋଳି ଲଗାଇବା ବୋଲି ଗୋଟେ ପ୍ଲାନ୍ ବାହାର କରିଛି। ତ ଦୋଳି ଘରେ ଥୁଆ ହେଇଛି, କୋଉଠି ଲଗେଇଲେ ହବ କହିଲୁ? କୋଉଠି ଲଗେଇବା? ହଁ, ସେଇଠି ଲଗେଇଦେଲେ ହେଇଯିବ। ଦୋଳି ଥୁଆ ହେଇଛି, ଲଗେଇନି। ରସି ଗୋଟେ ଦରକାର କି? କେଡ଼େ ବଡ଼ ଦରକାର? ତ ରସି ଦେଖୁଛି, ମୁଁ ଯାଇ ନେଇକି ଆସୁଛି। ତ ଆମର ଦୋଳି ଲଗେଇଦେବା। ଆମେ ବି ଦୋଳି ମାନେ ଖେଳି ପାରୁନୁ ଟୋଟାଲି। ଦୋଳି ଲାଗିବ ବୋଲି ଖୁସି ହଉଛୁ ପରି? ଆଜି ଆମର ଦୋଳି ଲାଗିବ ହେଲା। ସିଏ ଆସିବନି କାଦୁଅରେ। ର ର, ଏବେ କାହିଁ ଚଢୁଛୁ? ଏବେ ଚଢ଼ନା, ମୁଁ ଯାଉଛି ତ ରସି ନେଇକି ଆସେ ହେଲା।
ରସି ଅଛି ଘରେ ଗୋଟେ ଧଳା ହ୍ୱାଇଟଟା ଦଉନା।
ସିଏ ହବନି, ଛିଣ୍ଡିଯିବ।
ନା, ସେ ପରି ଏକା ଝୁଲିବ, ଛିଡ଼ିଯିବ।
ଆମେ ଝୁଲିବା ନା।
ଆମେ ଝୁଲିବା ପାଇଁ ସେ ଦୋଳି ହବନି କି ପିମ୍ପୁଡ଼ି।
ଫ୍ରେଣ୍ଡସ୍, ମୁଁ ଏଇଖିଣି ଯାଉଛି ବଜାରକୁ, ତ ଠାକୁରଙ୍କ ପାଇଁ କିଛି ଜିନିଷ ଏଇକା ନେଇକି ଆସିବି। ତ ଆସିଲେ ମୀରା ପୂଜା କରିବ। ତ ସିଏ ତ ଏଇଖିଣି ଘର ପୋଛୁଛି, ଆପଣମାନେ ଦେଖିପାରୁଥିବେ ଏଇଖିଣି ତ ସିଏ ଘର ପୋଛୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଖିଣି ଯିବି ମୋ ଭାଇ ସାଙ୍ଗରେ ତୁଳସୀ ମାଳା ଆଉ ଠାକୁରଙ୍କ ପାଇଁ କିଛି ମାନେ କପଡ଼ା ଆଣିବି, ନୂଆ କପଡ଼ା। ତ ସିଏ ବି ରଜ ସଂକ୍ରାନ୍ତିରେ ପିନ୍ଧିବେ। ଆଉ କରିକି ନେଇଯିବା? ଆଁ, କରିକି ନେଇଯିବା।
ହୁଁ।
ପଇସା ବି ବେଶୀ କିଛି ନାହିଁ, ଏମିତି ପଇସା ଅଳ୍ପ ଅଛି। 100 ଟଙ୍କା ନେଲେ ହେଇଯିବ।
ହଁ, ପରି ମାର୍କେଟ ଯିବୁ? ଆଁ, ଇସ୍ କି ଲାଜ, ନୂଆ କାଇଁ ପିନ୍ଧୁନୁ? ଆ।
ନୂଆ ପିନ୍ଧିବ, ପିନ୍ଧିବ ସେ।
ଆ ଯିବା, ମାର୍କେଟ ଯିବା।
ଅନେଇ ଦେବା ଟିକେ, ଅନଉନୁ।
ହାଇ।
ହାଇ।
ଆ।
ହାଇ।
ଆ ଆ ଯିବା, ଆସୁନୁ। ଏଇ ପରି ଆଇଲା।
ଯା।
ଆ।
ଯାଉନୁ, ଯା। ତ ଏଇଖିଣି ଯିବା। ତ ଆମ ପାଖରେ ବେଶୀ ପଇସା ପତ୍ର କିଛି ନାହିଁ, ତ ଆପଣମାନେ ଦେଖ 100 ଏତିକି ଥାଉ ହେଲା। ତ ଏତିକି ପଇସା ରହିଲା, ତ କାଲିକି ଚେଞ୍ଜ ଯିବ। ତ ବେଶୀ ନାହିଁ। ଏଇଟା ବି ଚିରାଟା ଅଛି, ଦେଖିପାରୁଥିବେ, 20 ଟଙ୍କାଟା ଚିରାଟା ଅଛି। ତ ଏତିକି ରହିଲା, ତ କାଲିକି ଚେଞ୍ଜ ପାଇଁ ଆଉ ମାତ୍ର ଏତିକି ଅଛି। ତ ଏତିକି ନେଇକି ଯିବାକୁ ପଡ଼ିବ ଏଇଖିଣି ବଜାରକୁ। ଆଉ ତାପରେ ଦେଖିବା, ଠାକୁରଙ୍କ ପାଖକୁ ଯିବା। ମୀରା କହୁଛି ସଂକ୍ରାନ୍ତିରେ ଯିବା ଆଉ ଠାକୁରଙ୍କ ଦର୍ଶନ ବି କରିବା। ତ ଏତିକି ରହିଲା ମୋ ପାଖରେ। ଆଉ ଆସ, ବାହାରନୁ।
ମୁଁ ତ ବାହାରିକି ଅଛି।
ତ ଆମର ବି ଆଜି ବହୁତ କିଛି କାମ ବି ଅଛି। ତ ଆମର ସବୁଦିନ ବି ତ ସେଇ କାମ। ଏକଡ଼େ ଦେଖିପାରୁଥିବେ ଆମର ଯେଉଁ ଚୁଲି, ତ ସେଇଟା ବି ଲିପା ପୋଛା ହେବ ପୁରା। ତ ସବୁଦିନ ଯେମିତି ଆଜି ବି ସେଇଭଳିଆ ହେବ। ପରି କ'ଣ କରୁଛୁ? ପରି ତାର ଏକ କରିଦେଇଛି। ଆ ଆ ପଳେଇଆ। ବାପ କି ଦୌଡ଼ା ସିଏ।
ଡାକିଲ, ମୁଁ ଡାକି ଦେଖିବା କାହା ପାଖକୁ ଅଛି।
ସିଏ ମୋ ପାଖକୁ ଆସିବନି ଏତେ।
ନା ନା ନା।
ସିଏ ତାର ସାନ ବାପାକୁ ବହୁତ ଭଲ ପାଏ।
ମୋ ଗେଲିଟା ନା।
ତ ମତେ ସେତିକି ଭଲ ପାଏ ନା ତାକୁ ସେତିକି ଭଲ ପାଏ? ଆଁ, ଏକ କରିଦେଇଛି ହେଲା, ଏକ କରିଦେଇଛି ରେ।
ହଁ।
ତ ଫ୍ରେଣ୍ଡସ୍, ଏଇଖିଣି ଦେଖିପାରୁଥିବେ, ଆମେ ତ ଏଇଖିଣି ବଜାରକୁ ପଳାଇଲୁଣୁ। ତ ଠାକୁରଙ୍କ ପାଇଁ ଏଇଖିଣି ନେଇ ଆସିଛି ମୁଁ। ଏଥିରେ ଅଛି ଠାକୁରଙ୍କର ଲୁଗା, ଏକଡ଼େ ତୁଳସୀ ମାଳ, ଏଇ ଆରି ଭିତରେ ବଂଶୀ ବି ଅଛି। ମୀରା, ବୁଝିଲୁ?
ବଂଶୀ।
ହଁ, ବଂଶୀ ଗୋଟେ ଅଛି।
ଏଇଖିଣି ଯିବି, ଠାକୁରଙ୍କ ପାଇଁ ପାଣି ଆଣିବି, ଠାକୁର ପୂଜା କରିବି ଏଇଖିଣି। କାହିଁକିନା ଶାଢ଼ୀ ପିନ୍ଧିଲି, ସମସ୍ତେ ଇଏ କରିଦେଲେ, ମୁଁ ସେଥିପାଇଁ ସମସ୍ତେ ଇଏ କରିଦେଲେ ମାନେ କ'ଣ କରିଦେଲେ?
ଶାଢ଼ୀରେ ଏଇଟା ସେଟା ଆଗରୁ କିଣା ହେଇଥିଲା।
ହଉ, ସେ ଶାଢ଼ୀଟା ମୋର ନୂଆ ଥିଲା ଯେ ଆଗରୁ କିଣା ହେଇଥିଲା, ଏଇଟା ମୋର ଏବେ କିଣା ହେଇଛି। ମୁଁ ଠାକୁରକୁ ନୂଆ ପିନ୍ଧିଲି, ମୁଁ ପିନ୍ଧୁଛି ଏବେ। ଠାକୁର ପୂଜା ଯାଇ କରିବି। ଚାଲ ଆସୁନ। ପରିବା ବାପା ମୋବାଇଲ ଦେଖିଛନ୍ତି। ଭଲ ଲାଗୁଛି।
ଭଲ ଲାଗୁଛି।
ମୁଁ କିଛି ଜାଣିନି।
ଦେଖନ୍ତୁ, ଏଇ ତ ପାଣି ନେଇ ଆସିଲି। ଏବେ ମୁଁ ଠାକୁରଙ୍କୁ ପୂଜା କରିବି। ମୁଁ ଯାହାକୁ ବେଶୀ ଭଲ ପାଏ, ଆଗେ ନା ମୁଁ ବହୁତ ଅଧିକ ମୁଁ ସାଇବାବାକୁ ଭଲ ପାଏ, ଏବେ କାହିଁକି ନା ମୁଁ ଏବେ ଜଗନ୍ନାଥକୁ ଭଲ ପାଉଛି। ମୁଁ କ'ଣ ହେଇଛି ମୁଁ ନିଜେ ବି ଜାଣିନାହିଁ। ମୁଁ ଯେଉଁଦିନ ଠାରୁ ପୁରୀ ଗଲିଣି, ମୁଁ ଜଗନ୍ନାଥକୁ ଭଲ ପାଉଛି।
ତ ମୀରାର ହାଇଟ୍ ପାଉନି ଯେହେତୁ, ତ ସେଥିପାଇଁ ସିଏ ଠିଆ ହେଇଛି, ଦେଖିପାରୁଥିବେ ତାରି ଉପରେ।
ଠାକୁର ଏଇଆକୁ ପିନ୍ଧିବେ। ୟେଲୋ କଲର ଜଗନ୍ନାଥ ୟେଲୋ ତ।
ଏଇଟା ନେଇ ଆସିଛି, ଏଇଟା ପିନ୍ଧେଇ ଦେବେ, କିଛି ନାହିଁ।
ଆମର ବି ୟେଲୋ ଅଛି ତ।
ହଁ, ୟେଲୋ ବି ଅଛି ସେଠି ତ।
ହେଉଛି ଠାକୁରଙ୍କର ବଂଶୀ।
ହଁ, କାଳିଆ ଠାକୁରଙ୍କ ତ ମୁଖ୍ୟତଃ ବଂଶୀ। ଭଲ ହେଇଛି ନା? ମୟୂର ଚୂଳ ବି ଏଠି ଲାଗିଛି।
ବଢିଆ ହେଇଛି। ଏଇଠି ଥୋଇଦେବା ନା?
ହୁଁ, ଠାକୁରଙ୍କ ପାଖରେ ରଖିଦିଅ ଏଇଠି।
ଜଗନ୍ନାଥ।
ହାଇଟ୍ ପାଉନି, ସବୁ ଠିକ ହେଲା, ହାଇଟ୍ ପାଉନି। ପୁରୀ ଗଲେ ମୂର୍ତ୍ତି ଆଣିବା ବି।
ଠାକୁରଙ୍କର ସେଇଭଳିଆ କରୁଣା ହଉ ଆମ ପ୍ରତି, ଆମେ କେମିତି ଆଗକୁ ଆଗକୁ ଯାଅ। ତାଙ୍କୁ ଯାଇ ସେ ଆମେ ସିନା ଟିକେ ଭଲ ରହିଲେ ଆମେ ତାଙ୍କ ପାଇଁ ଗୋଟେ ଜିନିଷ କି ଆମ ପାଖରେ ସିନା ପଇସା ଥିଲେ ଆମେ ଠାକୁର ପାଇଁ ଗୋଟେ ଜିନିଷ କିଣିପାରିବା। ଯଦି ପଇସା ନଥିବ ଆମେ କିଣିପାରିବା କି?
ଆମ ପାଖରେ ଥିଲା 200 ଟଙ୍କା, 200 ଟଙ୍କା ନେଇକି ଯାଇଥିଲି, ତ ଏଇସବୁ ଜିନିଷ ନେଇକି ଆଇଲି। ଆଉ ମାତ୍ର 150 ବି କେତେ ଅଛି ଏମିତି। ତ ଏଇଥିରେ ଦେଖିପାରୁଥିବେ ଏତିକି ଅଛି। ତ ଆଉ ତ ବେଶୀ କିଛି ପଇସା ବି ସେମିତି ନାହିଁ। ତ କାଲି ତ ବହୁତ କିଛି ଲସ୍ ହେଇଗଲା, ଆଉ ମୁଁ କ'ଣ କରିବା? ଯାହା ହବାର ଥିଲା ହବ, ଆଉ କ'ଣ କରିବା?
ଯାହା ଠାକୁରଙ୍କର କୃପା, ଯାହା ହବା କଥା ହବ।
ଠାକୁରଙ୍କୁ ମୀରା ପୂଜା କରିସାରିଲା ପରେ ସେ କରିବ ପିଠା, ଆଉ ଆମର ପିଠା ହବ ଚକୁଳି ପିଠା, ଆଉ ତା ସାଙ୍ଗରେ କ'ଣ ଲଗେଇ ଖାଇବାକୁ କରିବ। ଆଉ ତ ସେ ପୂଜା କରୁଛି, ମୁଁ ଯିବି ଏଇଖିଣି ଗାଧୋଇବାକୁ। ତ ମୁଁ ଯାଉଛି ଗାଧୋଇବାକୁ, ହେଲା।
ଆମ ମୋ ଦିଅର କ'ଣ କରିଥିଲେ, ଫୁଲ ନେଇ ଆସିଥିଲେ। ମୁଁ ତାକୁ ଏଇଖିଣି ଠାକୁରଙ୍କୁ ସଜେଇ ଦେଉଛି ଭଲସେ।
ଜିତୁ କିନ୍ତୁ ବହୁତ ଫୁଲ ନେଇ ଆସିଛି ସକାଳୁ।
ବହୁତ ମୋର ଘଣ୍ଟାଏ କି ଅଧଘଣ୍ଟା ଲାଗିବ ଖାଲି ଠାକୁରଙ୍କୁ ଫୁଲ କରେ, ଏଇଭଳିଆ ଫୁଲ କରି ଦେବି।
ଠାକୁରଙ୍କୁ ମାନେ ଫୁଲ ତୋଳିବା ପାଇଁ ଅଧଘଣ୍ଟା ହିଁ ଟାଇମ୍ ଲାଗିଲା। ବହୁତ ବାଟରୁ ଆଣୁଛି, ବହୁତ ଜାଗାରୁ ବି ଆଣୁଛି ସେ, ନାଇଁ କ'ଣ?
ହଁ ବା।
ଦେଖିପାରୁଥିବେ, ମୀରାର ଏଇଖିଣି ଠାକୁର ପୂଜା ସରିଗଲାଣି। ଆଉ ଏଇଖିଣି ଚୁଲି ଲଗେଇକିରି ସେ ଏଇଖିଣି ଖାଇବାକୁ ବନଉଛି। କ'ଣ ବନଉଛି? ଭଜା।
ଆଳୁ ଭଜା।
ଆଳୁ ଭଜା, ଆଉ କ'ଣ?
ପିଠା।
ପିଠା ହେଇଗଲାଣି। ପିଠା ଏଇଖିଣି ହେଇକିନି ଥୁଆ ହେଇଛି ଆ ଭିତରେ, ଆଉ ଇଏ ତ ଆଣ ଅଛି। ଆଉ ତ ଆମର ଏଇଖିଣି ପିଠା ବି ହେଇଗଲା, ଭଜା ବି ହେଇଗଲା, ଖାଲି ଖାଇବାର ଅଛି ବାକି।
ready। ସବୁ।
ହେଲା। ଆମ ପରିକି ଦେଖନ୍ତୁ, ପରି ଆମର ନୂଆ ଡ୍ରେସ୍ ପିନ୍ଧିକି ଏଇଠି ଠିଆ ହେଇଛି ଭୋକରେ। ସକାଳୁ କିଛି ଖାଇନି ମୋ ଝିଅ। ଆଉ ଦେଖ, ସଜ ବି ହେଇନି ମୋ ଝିଅ, ଦେଖନ୍ତୁ, ସଜ ହେଇନି, ଖାଲି ଯାହା ଡ୍ରେସ୍ ପିନ୍ଧିଛି। ଖାଇବନି, ସାମ୍ପୁ ମାରି ଗାଧେଇ ପଡୁଛି। ହଁ।
ତୁମେ ନୂଆ ଡ୍ରେସ୍ ପିନ୍ଧୁନ, ମୁଁ ପିନ୍ଧୁ, ତମେ ପିନ୍ଧ। କାଇଁ ପିନ୍ଧିକି ଖାଇବ।
ମୁଁ ଗାଧେଇ ପଡିଛି, ଖାଲି ନୂଆ ଡ୍ରେସ୍ ପିନ୍ଧିବାର ଅଛି।
ପିନ୍ଧିକି ଖାଇବ, ଚାଲ।
ହୁଁ, ଆଉ ନେଇ ଆସ ଭିତରୁ।
ହଁ, ରତ ଚାଲ, ପିନ୍ଧୁଥାଉ।
ସକାଳୁ ବହୁତ କାମ କରିସାରିଲାଣି ନା?
ମୁଁ କଣ ଆଜି ନୂଆ କରୁଛି ନା କଣ? କୋଉଦିନ କରେ ନା? ତୁମେ ନୂଆ ଡ୍ରେସ୍ ପିନ୍ଧି ଆସ।
ହଁ, ଯାଉଛି। ମାମା, ଘରକୁ ଚାଲ, ଘରକୁ ଚାଲ, ଚାଲ ବୋଉ ସାଙ୍ଗେ ଚାଲ, ଖାଇବା ଚାଲ। ଦୌଡ଼ଛି ଦୌଡ଼ଛି, ଖିଲି ଖିଲି ଦୌଡ଼ଛି। ଚାଲ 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 ଚାଲ। ତ ଆମର ମୀରାକୁ ଦେଖନ୍ତୁ, ଏଇଖିଣି ଆମ ପାଇଁ ଖାଇବା ବି ନେଇଗଲେଣି। ତ ଆମେ ସକାଳୁ କିଛି ବି ଖିଆ ହେଇନି ଆମର।
କାଲି ରାତିରେ ସେ ଖାଲି ପିଠା ଖାଇଥିଲେ, ଆଜି ବି ସେଇ ପିଠା, ନହେଲେ ଆଉ କିଛି ଖାଇନାହିଁ। ଥଣ୍ଡା ତାଙ୍କ ପାଇଁ, ଥଣ୍ଡା ପାଣି ପିଇବେ ଆଉ। ଖାଇଦିଅ।
ଏଠି ଅଛି ପିଠା, ଦି ଜଣ ଖାଇଦବୁ।
ନାଇଁ, ମୁଁ ସଂକ୍ରାନ୍ତି କରିଛି।
ଥଣ୍ଡା ଅଛି। ସଂକ୍ରାନ୍ତି ଖାଇବୁନୁ?
ନାଇଁ।
ଆଉ ତୁ ଖାଇବୁ ନା?
ତୁମେ ଖାଅ। ନା, ତମେ ଖାଉନ।
ଖା ବେ, ଖା।
ତୁମେ ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ପରିବା ପାଇଁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କର ହ୍ୱାଇଟ୍ କଲର୍ ଡ୍ରେସ୍ ଆଉ ପ୍ୟାଣ୍ଟ। ଆଉ ଶୀଘ୍ର ଖାଇଦେଲ।
ଭଲ ହେଇଛି।
ହଁ, ବଢ଼ିଆ ଲାଗୁଛି, ଖାଇଦିଅ।
ଆ ତୁ ଖାଇବୁନୁ?
ନାଇଁ, ମୁଁ ସଂକ୍ରାନ୍ତି କରିଛି। ଥଣ୍ଡା ପିଇଦେବ, ଖାଇଦେବ, ହେଲା। ତାଙ୍କରି ପାଇଁ ପିଠା କରିଛି, ପିଠା ନଡ଼ିଆ ପକେଇଛି। ଚିତୁଅ କରିଥାନ୍ତି କି ସଜାଜି ଗ୍ୟାସ୍ ବୋଲି କରିପାରିଲିନି, ଚୁଲିରେ ହେବନି, ମୁଁ ସେଥିପାଇଁ ଚକୁଳି କରିଦେଲି। ଖାଇଦେବ, ହେଲା।
ରଜରେ ପିଠା ଖାଇବାକୁ, ଅଲଗା ଦିନରେ ଖାଇବାକୁ କିଛି ନାହିଁ, ରଜରେ ଖାଇବାକୁ କିନ୍ତୁ ବଢ଼ିଆ ଲାଗୁଛି।
ଅଲଗା ଲାଗିବ ବା।
ନିଶ୍ଚିନ୍ତ ରୂପ ଅଲଗା ଲାଗୁଛି।
ପରେ ତାର ସେଠି ଦେହ ହେଇ ସିଏ ଗୋଟେ ପିଠା ନେଇ ପଳେଇ ଯାଇଛି। ପିଠା ଖାଉଛୁ ପରି? ପିଠା ଖାଉଛ? ମୁଁ ଏପର୍ଯ୍ୟନ୍ତ ହେଲାଣି ସକାଳୁ ଉଠିଛି, ଗାଧେଇଛି, ଘର ପୋଛିଲି, ଘର ଦ୍ୱାର ଇଏ କଲି, ବାଗାବାଗି ସବୁ କଲି, ସବୁ କାମ ସରି ସାରିଲା ପରେ ଆଖ ପାଇଁ ପିଠା କଲି, ଏବେ ଖାଇଲେ। ମୋ ଝିଅ ଖବର ମୁଁ ବି ଟିକେ ନେଇନି। ତା ବାପା ଗାଧେଇଲେ, ସେ ତାକୁ ଗାଧେଇ ଦେଲା। ମୁଁ ମୋ ଝିଅ ଖବର ଟିକେ ନେଇନି। ନା ତାକୁ ଟୀକା ଲଗେଇ ଦେଇଛି, ନା ତା କଳା ଲଗେଇ ଦେଇଛି, ନା ଡ୍ରେସ୍ କିଛି ତାକୁ ମୁଁ ଆଜି ତା ଖବର ଆଜି ବୁଝିନି। ଦେଖନ୍ତୁ, ପରେ ତାର ପିଠା ଖାଇ ବସି ଖାଉଛି।
ବାଗିନ, କ'ଣ ଖାଉଛ? ପିଠା ଖାଉଛ? ଖାଇବା ଭଲ ହେଇଛି ପରିବା?
ହୁଁ।
ଆଉ ବସିକି ଖାଉନ, ବୁଲିକି କ'ଣ ଖାଉଛ?
ଦୋଳି ଲାଗିଥିଲେ ଦୋଳିରେ ଝୁଲି ଝୁଲି ଖାଇଥାନ୍ତି, ମଜା ଲାଗିଥାନ୍ତା।
ବାପ, ତୁମକୁ ଏଇ ଡ୍ରେସ୍ ପତ୍ର ଭଲ ମାନୁଛି।
ମାନୁଛି?
ମାନୁଛି, ଭଲ ମାନୁଛି, ବଢ଼ିଆ ମାନୁଛି।
ବହୁତ ଦିନ ପରେ ନୂଆ ଗୋଟେ ପିନ୍ଧିଲି ଆଜି।
ହଁ।
କୋଉଦିନ ପିନ୍ଧିଥିବାର ଦେଖିଛନ୍ତି ଆପଣ? ଦେଖିନଥିବେ, ପ୍ରଥମ ଥର ନୂଆ ପିନ୍ଧିଛି।